ଅଦିନିଆ ବର୍ଷା ହେଲା କାଳ, ଚାଷୀ କୂଳ ହତାଶ। ଧାନ ଫସଲ ନଷ୍ଟ ସାଙ୍ଗକୁ ଶଙ୍କା ଆଶଙ୍କାରେ ଗ୍ରାମାଞ୍ଚଳ ଆଳୁ ଚାଷ। ନିଶ୍ଚିନ୍ତକୋଇଲି ବ୍ଲକ ସାଲେପୁର ଓ ମାହାଙ୍ଗା ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ଫସଲ ହାନି ଘଟିଛି। ହଠାତ୍ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ବିଜୁଳି ଓ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବା ଚାଷୀ କୂଳକୁ ନିରାଶ କରିଦେଇଛି। ପ୍ରକାଶ ଥାଉକି, ଠିକ୍ ଏହାର 10 ଦିନ ପୂର୍ବରୁ ସନ୍ଧ୍ୟା ସମୟରେ ମୌସୁମୀ ଆଗମନ ଭଳି ଜୋରେ ବର୍ଷା ହୋଇଥିଲା। ଫଳରେ ଧାନ ଅମଳ ଓ କାଟିବା କାମ ବାଧାପ୍ରାପ୍ତ ହୋଇଥିଲା। ଏତେ ମାତ୍ରାରେ ବର୍ଷା ହୋଇଥିଲା ଯେ ଚାଷୀମାନେ ବିଲରେ ପଶି ଧାନ କାଟିବା ମଧ୍ୟ ସମ୍ଭବପର ହୋଇନଥିଲା। ମାତ୍ର ଅଳ୍ପ ଦିନ ବ୍ୟବଧାନରେ ପୁନର୍ବାର ବର୍ଷା ଉଜାଡ଼ି ଦେଲା ଚାଷୀ କୂଳର ଧାନ ହାଣ୍ଡି। ଉପକୂଳକୁ ଲାଗିଥିବା କେତେକ ଜିଲ୍ଲାରେ ଧାନ କଟା ସହିତ ଏକା ସାଙ୍ଗରେ ଆଳୁ, କୋବି, ବିଲାତି ଓ ଅନ୍ୟାନ୍ୟ ଶୀତଦିନିଆ ପନିପରିବା ଚାଷ ହୋଇଥାଏ। ଏବର୍ଷ କିନ୍ତୁ ବର୍ଷା ଯୋଗୁଁ ପରିବା ଚାଷ ଜମି ହଳ ହେବା ପରେ ପଡ଼ିଆ ପଡ଼ିଛି ଓ ଧାନ ବିଲରେ ଏପର୍ଯ୍ୟନ୍ତ ଧାନ କଟା ସରିନାହିଁ। ଅମଳ ତ ବହୁତ ଦୂରର କଥା, ଅଧିକାଂଶ ସ୍ଥାନରେ ଧାନ ଗଛ ଗୁଡ଼ିକ ବିଲରେ ପଡ଼ିଯାଇଥିବା ବେଳେ ଧାନ ବିଲରେ ହିଁ ଧାନ ନଷ୍ଟ ହୋଇଯାଇଛି। ଏପରିକି ଗାଈ ଗୋରୁଙ୍କ ପାଇଁ ମଧ୍ୟ ନଡ଼ାର ଅଭାବକୁ ଏଡ଼େଇ ଦିଆଯାଇ ନପାରେ। ଅପରପକ୍ଷେ ବିଲ ପାଗିଲା ବେଳକୁ ପନିପରିବା ଚାଷ ପାଇଁ ଏକ ରକମର ବିଳମ୍ବ ହୋଇଯାଇଥିବ। ଏଠାରେ ଉଲ୍ଲେଖ କରାଯାଇପାରେ କି ଶ୍ରୀ ଶ୍ରୀ ବଳଦେବ ଜୀଉ ଠାକୁରଙ୍କ ଜମିରେ ମଧ୍ୟ ବ୍ୟାପକ ଫସଲ ହାନି ଘଟିଛି। ଏପରି ଏକ ପରିସ୍ଥିତିରେ ଆମ ନ୍ୟୁଜ୍ 19 ପ୍ରତିନିଧି ମନମୋହନ ମହାନ୍ତି ପରିସ୍ଥିତିକୁ ପରଖିବା ସହିତ ଭେଟିଥିଲେ ଗ୍ରାମାଞ୍ଚଳର କୃଷକ ବନ୍ଧୁମାନଙ୍କୁ ଓ ବଳଦେବ ଜୀଉ ମନ୍ଦିର ଟ୍ରଷ୍ଟ ବୋର୍ଡର ମ୍ୟାନେଜିଂ ଟ୍ରଷ୍ଟି ତଥା ଓଡ଼ିଶାର ଜଣେ ବିଶିଷ୍ଟ ସମବାୟବିତ ଶ୍ରୀଯୁକ୍ତ ଧୀରେନ୍ଦ୍ର ନାଥ ବେହେରାଙ୍କୁ। ତେବେ ଆସନ୍ତୁ ଜାଣିବା ସେମାନଙ୍କ ପ୍ରତିକ୍ରିୟା।
ଆଜ୍ଞା, ବର୍ଷା ତ ଜୋର ହେଇକି ଆମର ସବୁ ନଷ୍ଟ ଫଷ୍ଟ ହେଇଗଲା ଧାନ, ଆଉ କିଛି ନାହିଁ। କ'ଣ ଖାଇବୁ, କ'ଣ ବଞ୍ଚିବୁ କେମିତି? ଆମେ 5 ଏକର ଜମି ନଷ୍ଟ ହେଇଯାଇଛି। ଜମା କିଛି କରିନୁ ଆଜ୍ଞା। ବର୍ଷା ପରେ ତ ବର୍ଷା, ଆଉ ବିଲରେ ପଡ଼ିଛି। ଆଉ ପନିପରିବା କୋବି ଲାଗିଥିଲା, ସେ ତ ଯାହା ହବ ସେ ତା କଥା କିଏ ପଚାରୁଛି?
ସରକାରଙ୍କ ଧାନ କ୍ଷୟକ୍ଷତି ସାହାଯ୍ୟ ପାଇଁ ଅଧିକାଂଶ ଚାଷୀ ବ୍ୟାକୁଳ ହୋଇ ଚାହିଁ ରହିଥିବା ଜଣାପଡ଼ିଛି। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ଏ ଯେଉଁ ବର୍ଷା ଦିଥର ହେଲାଣି, ଧାନ ତ ସବୁ ବିଲରେ ନଷ୍ଟ ହେଇଗଲା। ଆଉ ପୁରା କିଛି ଆଧିରେ ବ୍ୟବସ୍ଥା ନ କଲେ ଆମେ ପୁରା ମରିଯିବୁ। ଯେଉଁ ଚାଷ କରିକି ବିଲରେ ଦିଥର ବର୍ଷା ହେଲାଣି, ମାନେ ଆଉ ଧାନ ଉଠେଇକି ଆସି ହେଉନି। ଆଉ ଇଏ ଗୋଟାକ କିଛି ବିଚାର କରାଯାଉ। ମାଣେ ଖଣ୍ଡେ ଜମି ଭାଗ ଆଣିକି କରିଥିଲି ଯେ ପୁରା ଆଉ ଏଇକ୍ଷିଣା ଅବସ୍ଥା ଦିହ ବି ଭଲ ନାହିଁ, ପୁରା ଏକେବାରେ ଦିହ ଖରାପ। ଆଉ ତିନ୍ତି ବୁଡ଼ିକି ଯେଉଁ ଗରା ଆଦି କଲାବେଳକୁ ସିଏ ହେଉନି, ଆଉ ବହୁତ ନଷ୍ଟ ହେଲାଣି।